କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧିଙ୍କୁ ସାକ୍ଷାତ କରିବାକୁ ସମୟ ମାଗିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ସୁ୍ପ୍ରିମୋ ଅରବିନ୍ଦ କେଜ୍ରିୱାଲ। ଦିଲ୍ଲୀର ପ୍ରାଶାସନିକ କ୍ଷମତାକୁ ନେଇ କେଜ୍ରିୱାଲ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଟଣା ଓଟରା ଲାଗି ରହିଛି। ପ୍ରାଶାସନିକ କ୍ଷମତା ଦିଲ୍ଲୀ ସରକାରଙ୍କ ବୋଲି ନିକଟରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ କେନ୍ଦ୍ର ସରକାର ଅଧ୍ୟାଦେଶ ଆଣିଛନ୍ତି। ଲୋକସଭାରେ ଅଧ୍ୟାଦେଶକୁ ପାସ୍ କରାଇବାରେ ମୋଦି ସରକାର ପାଇଁ କୌଣସି ଅସୁବିଧା ନଥିବା ବେଳେ ରାଜ୍ୟସଭାରେ ରହିଛି ସମସ୍ୟା। ଏଭଳି ସ୍ଥିତିରେ ଅଧ୍ୟାଦେଶକୁ ରାଜ୍ୟସଭାରେ ଚେକ୍ ଦେବାକୁ ବିଭିନ୍ନ ରାଜନୈତିକ ଦଳଙ୍କ ସମର୍ଥନ ଜୁଟାଇବାରେ ଲାଗିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ସେହି କ୍ରମରେ ଖଡ଼ଗେ ଏବଂ ରାହୁଲଙ୍କୁ ଭେଟି ଅଧ୍ୟାଦେଶ ବିରୋଧରେ ସମର୍ଥନ ଲୋଡ଼ିବେ କେଜ୍ରିୱାଲ। ନିକଟରେ ତୃଣମୂଳ କଂଗ୍ରେସ ସୁ୍ପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏନ୍ସିପି ବସ୍ ଶରଦ ପାୱାର ଓ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କୁ ଭେଟି ସମର୍ଥନ ଜୁଟାଇ ସାରିଛନ୍ତି କେଜ୍ରିୱାଲ। ରାହୁଲ ଗାନ୍ଧିଙ୍କୁ ମିଳିଲା 3 ବର୍ଷ ପାଇଁ ପାସପୋର୍ଟ। ଅବମାନନା ମାମଲାରେ ରାହୁଲ ଗାନ୍ଧୀ ତାଙ୍କ ଲୋକସଭା ସଦସ୍ୟତା ହରାଇବା ପରେ ଦିଲ୍ଲୀ କୋର୍ଟରେ ପାସପୋର୍ଟ ଦାଖଲ କରିଥିଲେ। ସୁବ୍ରମଣ୍ୟମ ସ୍ୱାମୀଙ୍କ ପକ୍ଷରୁ ଆଗତ ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀ ଅଭିଯୁକ୍ତ ଥିବାରୁ କୋର୍ଟରେ ଦାଖଲ କରିଥିଲେ ତାଙ୍କର ପାସପୋର୍ଟ। ତେବେ ଭ୍ରମଣ ଏକ ମୌଳିକ ଅଧିକାର ଦର୍ଶାଇ ରାହୁଲ ଗାନ୍ଧୀଙ୍କ ପାସପୋର୍ଟକୁ ଅନୁମତି ଦେଇଛନ୍ତି କୋର୍ଟ। ସାଂସଦ ହିସାବରେ ତାଙ୍କ ପାସପୋର୍ଟର ଅବଧି 10 ବର୍ଷ ଥିବାବେଳେ କୋର୍ଟ ତାଙ୍କୁ ଦେଇଛନ୍ତି ଆଂଶିକ ଅନୁମତି। ନ୍ୟାସନାଲ ହେରାଲ୍ଡ ମାମଲାରେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ 2015ରେ ଯେଉଁ ମାମଲା ରୁଜୁ କରିଛନ୍ତି, ସେଥିରେ ରାହୁଲ ଜଣେ ଅଭିଯୁକ୍ତ ଅଛନ୍ତି। ସେତେବେଳେ ମଧ୍ୟ ରାହୁଲଙ୍କ ପାସପୋର୍ଟ ରଦ୍ଦ କରିବାକୁ କୋର୍ଟରେ ଆବେଦନ କରିଥିଲେ ସୁବ୍ରମଣ୍ୟମ ସ୍ୱାମୀ। ତେବେ କୋର୍ଟ ତାକୁ ଖାରଜ କରିଦେଇଥିଲେ। ଏବେ ମଧ୍ୟ ରାହୁଲ ତାଙ୍କ ସାଂସଦ ସଦସ୍ୟତା ହରାଇବା ପରେ ପାସପୋର୍ଟ ରଦ୍ଦ କରିବାକୁ କୋର୍ଟରେ ଆବେଦନ କରିଥିଲେ ସୁବ୍ରମଣ୍ୟମ।